କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଧାନ କାର୍ଡ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ କର, ଆମର ଦାବି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଶୁଣୁଥିଲେ ବରଗଡ଼ ଜିଲ୍ଲା ଚାଷୀଙ୍କର ନାରାବାଜି। ଆଜି କଲେକ୍ଟର ଅଫିସ ସାମ୍ନାରେ ହଜାର ହଜାର ଚାଷୀ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ଲାଗି ଜୁଟିଥିଲେ। ପ୍ରାୟ 2500 ଦାବିପତ୍ର ପ୍ରଦାନ କରି 7 ଦିନ ଭିତରେ ସମାଧାନ ନାଇଁ ହେଲେ ଆଗକେ ଭୟଙ୍କର ଆନ୍ଦୋଳନର ଚେତାବନୀ ଦିଆଗଲା। ଉକ୍ତ ବିକ୍ଷୋଭ ଧାରଣା ଚାଷୀ ପଞ୍ଜୀକରଣ ବାବଦ ଥିଲା। ଆଗକେ ଶୁଣୁନ୍ ତତଲା ଭାଷଣ, ଯେନ୍ଥି ସରକାରର ପୋଲପଟ୍ଟି ଖୋଲି ଯାଇଛି। ଧନ୍ୟବାଦ।
ସେ ଯୁଡ଼ିଆ ସଂଗଠନକେ ବିଲଙ୍ଗ କରୁଛନ୍, ସଂଯୁକ୍ତ କୃଷକ ସଂଗଠନ ଭେଡ଼େନ ବ୍ଲକର ସମ୍ପାଦକ ହନ୍ ଏବଂ କୌଶଲ ସେନାର ବି ସେ ସଭାପତି ହନ୍। ମୁଇଁ ବର୍ତ୍ତମାନ ସ୍ଲୋଗାନ ଦେଇକରି ସଭାକେ ସମ୍ବୋଧିତ କରବାର ଲାଗି ଅନୁରୋଧ କରୁଛେ। ଆମର ସଭା ସରିଲା କି ଆମର ଦାବିପତ୍ର ଦେବାର ଅଛେ। ଯେନ୍ ପୁଲିସ ଭାଇ ଶୁଣୁଛନ୍ ମୋର କଥାକେ, ଯେ ବି ହଉନ୍, ଜିଲ୍ଲାପାଳକୁ କହୁନ୍, ଆମର ସାମ୍ନାକେ ଆସିବେ, ଇ ସାମ୍ନା ଟିକେ ଖାଲି କରିଦେବେ। ପ୍ରତ୍ୟେକ ସୋସାଇଟିରୁ ଜଣେ ଆସିବେ, ତାଙ୍କର ଦାବିପତ୍ର ଦେବେ, କଥା ଲାଗବେ। ଆମେ ସବୁ ସୋସାଇଟିର କଥା ସରିଲା ପରେ ହେଇକି ଉଠମା ଏବଂ କାଣା କର୍ମା ଏଇ ଜାଗାରେ ଘୋଷଣା କରିକି ଯିମା। ମୁଇଁ ବର୍ତ୍ତମାନ ଆମର ସୁଦାମ ଭାଇଙ୍କୁ ଅନୁରୋଧ କରମି, ସେ ଦୁଇ କଥା ତାଙ୍କର ରଖିବେ।
ସମକୁ ଜୁହାର, ସମକୁ ସଂଗ୍ରାମୀ ଅଭିନନ୍ଦନ। ଇନକଲାବ, ଇନକଲାବ ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମେ ଯେତ୍କି ପରିମାଣରେ ଲୋକ ଅଛୁ, ଏପରି ଆବାଜ ହେବାର କଥା, କଲେକ୍ଟର ଅଫିସର କାନ୍ଥି ଫାଟ ଧରିନେବାର କଥା, ଆବାଜ ଭୁବନେଶ୍ୱର ଯାକ ଯିବାର କଥା। ଆବାଜ ନାଇଁ ହେବାର। ଇନକଲାବ, ଇନକଲାବ ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼ାଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼ାଇ ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆର ଥରେ ସମକୁ ସଂଗ୍ରାମୀ ଅଭିନନ୍ଦନ। ଆଜ୍ଞା ମାନେ, ଆମେ ଯେତେ ଦିନ ଯାକ ଏକ ହେଇକିରି, ସଂଗଠିତ ହେଇକିରି, ଧୈର୍ଯ୍ୟ ଧରିକିରି ଆନ୍ଦୋଳନ ନାଇଁ କର୍ମା, ହେତ୍କି ଦିନ ଯାକ ଆମର ଆନ୍ଦୋଳନ ସଫଳ ନା ହୁଏ। ଆପଣ ମାନେ ଇତିହାସ ଦେଖିଛନ୍, ପଞ୍ଜାବରେ, ପଞ୍ଜାବ ହରିୟାଣା ଚାଷୀ ମାନେ ଯେତେବେଳେ ଦିଲ୍ଲୀନୁ ଆନ୍ଦୋଳନ କଲେ, ବରଷ ବରଷ ବିତିଲେ, ହଜାର ସଂଖ୍ୟାରେ ମରିଗଲେ। ଇ ପଦମପୁରର ଚାଷୀ ମାନେ ବୀମା ଆନ୍ଦୋଳନ ଯେତେବେଳେ କଲେ, ବର୍ଷେ 365 ଦିନ ଆନ୍ଦୋଳନ କରିଛନ୍। ଆମେ ଇନୁ ଧୈର୍ଯ୍ୟ ସହିତ ଟିକେ ବସମା, ଆମେ ବି ଆମର ଧୈର୍ଯ୍ୟ ଦେଖାମା। ମୁଇଁ ତମକୁ ଜୁହାର କରୁଛେ, ଟିକେ ବସୁନ୍, ବସୁନ୍, ଆମର ଧୈର୍ଯ୍ୟ ଦେଖାମା। ଆମର ଧୈର୍ଯ୍ୟର ପରୀକ୍ଷା ପ୍ରଶାସନ ନଉଛେ। ମୁଇଁ ଇନୁ ସିଧା କହବାର ଲାଗି ଚାହୁଁଛେ, ଆମେ ଯେନ୍ ଦିନ ଲାଗି ଲଢୁଛୁ, ଧାନ କାର୍ଡ ଅବଧି ବୃଦ୍ଧି କର, ଆମର ଧାନ ରେଜିଷ୍ଟ୍ରେସନ କର। ଆମେ କେନ୍ସି ଗୁଟେ ଅକଲିଆ ଜିନିଷ, ଇଟାକୁ କେନ୍ ଗୁଟେ ଦୁର୍ଲଭ ଜିନିଷ ନା ମାଗବାର ସରକାରକେ। ଇମାନେ ଯେନ୍ ସିଷ୍ଟମ କରିଛନ୍, ଗଲା ଥର, ଗଲା ସିଜନରେ ଆମେ ଯେତେବେଳେ ଦେଖିଥିଲୁ, ଧାନ କାର୍ଡ ପହଲା ମାସେ, ତାପରେ 20 ଦିନ, ତାପରେ 10 ଦିନ, ଲଗଭଗ 2 ମାସ ଯାକ ରେଜିଷ୍ଟ୍ରେସନ କଲେ। ଇ ଥର ଇତାକୁ କାଣାଟେ ଲାଗଲା ଯେ ପହଲା 30 ଦିନ, ତାପରେ 5 ଦିନ, 25 ତାରିଖ ଯାକି ମାନେ ଧାନ କାର୍ଡ ରେଜିଷ୍ଟ୍ରେସନ କରିଛନ୍, 30 ତାରିଖ କର୍ମୁ ବୋଲୁଥିଲେ, କିନ୍ତୁ ରାତିର 12 ବଜେ, 25 ତାରିଖ ରାତିର 12 ବଜେ ଧାନ କାର୍ଡ ରେଜିଷ୍ଟ୍ରେସନ ବନ୍ଦ। ପହଲା ଇମାନେ ଧାନ କାର୍ଡ ଚାଷୀ ମାନେ ରେଜିଷ୍ଟ୍ରେସନ ନାଇଁ କରବେ ବୋଲିକିରି ବିଭିନ୍ନ ଫନ୍ଦି ଫିକର କଲେ ଯେ ତୁମେ ଲିଗାଲ ହେୟାର ଆନ, ପ୍ରକୃତ ଚାଷୀ ତୁମେ ଧାନ କାର୍ଡ ରେଜିଷ୍ଟ୍ରେସନ କର, ବଂଶାନୁ ଭିତ୍ତିକରେ ଯେନ୍ଟା ଆମର ଅଜା ପେନଜାର ଜମିନ, ଧର ଗୁଟେ ବବା ଅପତ୍ରିକ ଅଛେ, ସେ ତାର ଜମିନ ତୁମେ ରେଜିଷ୍ଟ୍ରେସନ କରି ନା ପାର, ଏନ୍ତା ଗୁଟେ ବାହାନା କଲେ, ଯେନ୍ଥି ଲାଗି ଆମର ଚାଷୀ ମାନେ ହଇରାଣ ହେଲେ। ତାପରେ ଇତାକ ଟେକ୍ନିକାଲ ପ୍ରୋବ୍ଲେମ ଥିଲା, କେତେବେଲେ ସର୍ଭର ଡାଉନ ରହୁଥିଲା, କେତେବେଲେ ନେଟ୍ ନା ଆସୁଥାଇ। ଆର୍ ଗୁଟେ ଇତାକର ଇନଫ୍ରାଷ୍ଟ୍ରକ୍ଚର ବି ଦୁର୍ବଳ ଥିଲା, ସଫିସିଏଣ୍ଟ ଷ୍ଟାଫ ନାଇଁ ଥାଇ, ଯେନ୍ ପରିମାଣରେ ଚାଷୀ ମାନେ ରେଜିଷ୍ଟ୍ରେସନ କରବାର ଲାଗି ଥିଲେ, ସେ ଅନୁସାରେ କମ୍ପ୍ୟୁଟର ଚଲାଲା ଲୋକ ନାଇଁ ଥାଇ। ଇ ସବୁ ଅସୁବିଧା ସତ୍ତ୍ୱେ ଏମାନେ କେନ୍ତା ଗୁଟେ ଟାଇମକେ ରେଜିଷ୍ଟ୍ରେସନ କଲେ, ଯେନ୍ ଟାଇମକେ ଚାଷୀ କାଦୋ ଜୁତବା, ଜମିନ ଜୁତବା, ପହ୍ଲା ରୁଇବା, ସେ ଟାଇମକେ ରେଜିଷ୍ଟ୍ରେସନ। ଆବ ସରକାର ଆର୍ ଇ ବରଗଡ଼ ପ୍ରଶାସନ, ବରଗଡ଼ ଜିଲ୍ଲାରେ ଯେନ୍ ଟାଇମକେ ଚାଷ ହେସି, ତୁମେ କାଣା ନାଇଁ ଜାନି? ଯେନ୍ ଟାଇମକେ ଚାଷୀ ରେଜିଷ୍ଟ୍ରେସନ କରି ପାରବା, ତୁମେ କାଣା ତୁମର ଡେଟ୍ ନାଇନ? ସଦାବେଲେ ଏମାନେ କ୍ଷମତାକେ କେନ୍ଦ୍ରୀଭୂତ କରୁଛନ୍। ଯେନ୍ଟା ଭୁବନେଶ୍ୱର ପୂର୍ବ ଓଡ଼ିଶାର ସ୍ଥିତିକେ ଦେଖୁଛନ୍, ସିଆଡ଼େ ଚାଷ ସରି ଯାଉଛେ ବୋଇଲେ ଇଆଡ଼େ ଚାଷ ଚଲୁଥିବା, ସେ ନାଇଁ ନାଇଁ, ସେ ଅନୁସାରେ ରେଜିଷ୍ଟ୍ରେସନ କରିଦିଅ। ଆରେ ବାବୁ, ଆମେ କହୁଛୁ ଓଡ଼ିଶା 30ଟା ଜିଲ୍ଲାକେ ନେଇକିରି ବିରାଟ ଭୂଖଣ୍ଡ ହେ। ଆର୍ ପଶ୍ଚିମ ଓଡ଼ିଶାର ପାଣିପାଗ ଆର୍ ପୂର୍ବ ଓଡ଼ିଶାର ପାଣିପାଗ ଫରକ ରହିସି।
2-2 ମାସର ଫରକ ରହୁଛି।
ଆମରଟା ହୀରାକୁଦ କମାଣ୍ଡ ଏରିଆ, ଇନୁ ଆର୍ ଗୁଟେ ପାର୍ଟ ହଉଛେ ଆମର ମରୁଡ଼ି ପ୍ରପୀଡ଼ିତ ଏରିଆ, ଯେନୁ ବୋରିଂରେ ଚାଷ ହେସି, ବର୍ଷା ପାନି ଚାଷ ହେସି, ଯେନ୍ଟା ଆମର ସହେଲା, ପଦମପୁର, ଭଟଲି ଆଡ଼େ ଆମେ ଯୁଡ଼େ ପାଣିପାଗକେ ନେଇକିରି ଆମେ ଚାଷ କରୁଛୁ। ତୁମେ ଆମର ଭିଡ଼ ସମୟକେ ରେଜିଷ୍ଟ୍ରେସନ କରବ। ପହଲା ତୁମର ବିବେକ ତୁମକୁ ବାଧା ଦେବାର ଥିଲା। ଇ ଏରିଆ ନୁ ଯେନ୍ ମାନେ ଜିତିକିରି ଯାଇଛ, ଇ ଏରିଆ ଲୋକଙ୍କର ଭୋଟରେ କମ ସେ କମ ତୁମେ ଆବାଜ ଉଠାବାର ଥିଲା ଯେ ଇ ଅଗଷ୍ଟ ମାସେ ରେଜିଷ୍ଟ୍ରେସନ ନାଇଁ କର ବୋଲିକିରି। କିନ୍ତୁ ତୁମେ ଆବାଜ ଉଠାଲ କେ ଆମର ବରଗଡ଼ର ଏମଏଲଏ, ଏମପି ମାନେ? ବରଗଡ଼ ଏରିଆ ଭୌଗୋଳିକ ସ୍ଥିତି କେ, ଚାଷୀକର ହାଲ କେ ନେଇକିରି ତୁମେ ଡେଟ୍ ଡିକ୍ଲେୟାର କରବାର କଥା। ଆର୍ ଗୋଟେ ମୁଇଁ କହୁଛେ, ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛୁ, ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛୁ। ଆର୍ ଗୋଟେ କଥା ମୁଇଁ କହିନୁ ଯେ ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛୁ। ଯେତେବେଲେ ଆମର ହଜାର ହଜାର ସଂଖ୍ୟାରେ ଚାଷୀ ପଞ୍ଜୀକୃତ ବଞ୍ଚି ଦେଲେ, ପହଲା ଆମେ ଦାୟୀପତ୍ର ଦେଲୁ, ପିଆରସିଏସ୍ କେ କହିଲୁ, କଲେକ୍ଟର କେ ବି ଦାୟୀପତ୍ର ଦେଲୁ, ଏନ୍ତା କି ବରଗଡ଼ର ସବୁ ଏମଏଲଏ, ଏମପି ମାନଙ୍କୁ ବି ଦାୟୀପତ୍ର ଦିଆହେଲା। ଯୋଗାଣ ମନ୍ତ୍ରୀ କେ ସର୍କିଟ ହାଉସ ନୁ ବେଶୀ ଭେଟିକିରି ଦାୟୀପତ୍ର ଦିଆହେଇଛେ। ସେମାନେ କଥା ଦେଲେ ଯେ ଆମେ ବହୁତ ଜଲଦି ୱେବସାଇଟ ଖୋଲମୁ ଆର୍ ସବୁ ଚାଷୀ ରେଜିଷ୍ଟ୍ରେସନ କରମୁ। କିନ୍ତୁ ଦୁର୍ଭାଗ୍ୟର କଥା, ଇମାନେ 8-10 ଦିନ ଆଗରୁ ରେଜିଷ୍ଟ୍ରେସନ କରମୁ ବୋଲୁଥିଲେ, କିନ୍ତୁ ଏତ୍କି ଦିନ ଯାକ ରେଜିଷ୍ଟ୍ରେସନ ନୁହେଁ ହୁଏ। ମୁଇଁ ସେଟାକୁ ପଚରାବାର ଲାଗି ଚାହୁଁଛେ, ଇ ଏରିଆର ଭୋଟରେ ନେଇକି ଯେନ୍ ମାନେ ଜିତିଛ, ଆମେ ଯେନ୍ତା ଆଜକା ବରଗଡ଼ ଜିଲ୍ଲାପାଳ ଅଫିସ ନୁ ଧାରଣା ଦେଇଛୁ, ଇ ଏରିଆର ଚାଷୀଙ୍କର ଧାନ କାଢ ବୋଲିକିରି ତୁମେ ଏଇଥର ବିଧାନସଭାରେ ଧାରଣା ଦିଅ। ଏହାର ଆମେ ମାନମୁ ଯେ ତୁମେ ବରଗଡ଼ ଜିଲ୍ଲାର ଚାଷୀ ମାନଙ୍କର ଏମଏଲଏ ହୋ, ଚାଷୀ ମାନଙ୍କର ଏମପି ହୋ। ଆର୍ ଇ ଯେନ୍ ଜିଲ୍ଲାପାଳ କଥା ନାଇଁ ଶୁନବାର, ଇ ଏରିଆର ଏମଏଲଏ ମନ୍ତ୍ରୀ ମାନଙ୍କୁ କହୁଛୁ, ଏନ୍ତା ଜିଲ୍ଲାପାଳ ବରଗଡ଼ ଜିଲ୍ଲାରେ ଦରକାର ନାଇଁ। ଯେ ଚାଷୀର କଥା ଶୁନବା, ଯେ ଚାଷୀର ସମସ୍ୟାର ସମାଧାନ କରବା, ସେନ୍ତା ଜିଲ୍ଲାପାଳ ବରଗଡ଼ ଜିଲ୍ଲା ନିଯୁକ୍ତି ହଉ। ଆମର ପହଲା ଦାବି ହେ। ଆର୍ ପ୍ରଶାସନକେ ମୁଇଁ ସିଧା ଚଲେଇ ଦଉଛେ, ଆମର ବରଗଡ଼ ଜିଲ୍ଲାର ସବୁ ଚାଷୀ ଯଦି ସବୁ ଧାନ କାର୍ଡ ରେଜିଷ୍ଟ୍ରେସନ ନାଇଁ ହେବା, କେନ୍ସି ଗୁଟେ ବି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ହେବା, ଇଟା ଖାଲି ଧାରଣାରେ ସୀମିତ ନା ରହେ। ପ୍ରଶାସନ କାନ ଖୋଲିକରି ଶୁନ, ଇ ଜନସମୁଦ୍ର କେତେବେଲେ ରାଜରାସ୍ତା ଏନଏଚ କେ ଯାଇପାରେ, ତ କେତେବେଲେ ସିଧା ରେଲ ଲାଇନ କେ ଯିବା, ରେଲ ବି ଅବରୋଧ କରାହେବା, ଜାତୀୟ ରାଜପଥ ବି ଅବରୋଧ କରାହେବା। ଆର୍ ଇ ଏରିଆ ସବୁ ନେତା, ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ ସମକୁ ପୁଡେଇ ନେମୁ ସମସ୍ତ। ଆଗାମୀ ଦିନରେ ଏତ୍କିଟା ଆନ୍ଦୋଳନ ଷ୍ଟେପ ନେଇକିରି ଆଜ ଆମେ ସବୁ ଚାଷୀ ଏକ ହେଇକିରି ଶପଥ ନେବା। ଏତ୍କି ମୁଇଁ କହୁଛେ ସବୁ ଚାଷୀକୁ ଆର୍ ଥରେ ଜୟ କିଷାନ, ଜୟ କୋଶଲ, ଜୟ ମା ସମଲେଇ।
ଆଶ୍ଚର୍ଯ୍ୟର କଥା ଆଜ୍ଞା, ସେ ଗୋଟେ ସୋସାଇଟିର ପ୍ରେସିଡେଣ୍ଟ ବି ସରପଣ୍ଡା ସୋସାଇଟିର ପ୍ରେସିଡେଣ୍ଟ ବି ଆଉ ନିଜେ ଆନ୍ଦୋଳନକେ ଆସିଛନ୍। ସେଥିର୍ଲାଗି ଫେର୍ ଥରେ ଆମେ କରତାଲି ଦେଇକି ସ୍ୱାଗତ।
ଚାଷୀ କେତେ ବାଦ ପଡ଼ିଛନ୍, ବରଗଡ଼ ଜିଲ୍ଲାର କଲେକ୍ଟର ଅଫିସକେ ଦେଖୁନ୍, ସରକାରୀ ଜାଗାକେ ଦେଖୁନ୍, ଆଖି ପକଉନ୍, ପ୍ରକୃତ ଚାଷୀ କେତେ ଜଣ ବାଦ ପଡ଼ିଛନ୍ ବରଗଡ଼ ଜିଲ୍ଲାରେ। ହଜାର ତାହାକୁ ପଞ୍ଜୀକରଣ କରବାର ଲାଗି କୁହା ହଉଛେ, କିନ୍ତୁ ପ୍ୟାକ୍ସରେ ରାତ ଦିନ ଯେନ୍ କାମ କରବାର କଥା ନାଇଁ କରିପାରି। ଖାଲି ସେ ଗୁଟେ କାରଣ ନୁହେଁ, ସେ ନମ୍ବର 2 କାରଣ ହେଲା ସରକାର କେନ୍ତା କରି 3100 କମ ଲୋକକୁ ଦେମି, ତାର ଲାଗି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛେ। ଏ ଷଡ଼ଯନ୍ତ୍ର ନୁହେଁ ସେ କାର୍ଡ କମେଇ ନେବାରଟା। ଆଉ ଗୋଟେ ଆମର ପାଖକେ ଖବର ଆସୁଛେ, ଯେନ୍ ମାନେ କାର୍ଡ ବନେଇଛନ୍ ବି ତାକର ବି 20% ଜମି କେନ୍ତା କମ ହେବା, ତାର ଲାଗି ଗୋଟେ ଷଡ଼ଯନ୍ତ୍ର ବି ଚାଲିছে। ତ ଆମେ ଏ ରାଜ୍ୟ ସରକାରକେ କହୁଛୁ, ବରଗଡ଼ ଜିଲ୍ଲାର ଜନପ୍ରତିନିଧି ମାନେ ସୋସିଆଲ ମିଡିଆରେ, ଟିଭିରେ ବାଇଟ୍ ଦଉଛନ୍, ସେମାନେ କହୁଛନ୍ ପ୍ରକୃତ ଚାଷୀ ବାଦ ନ ପଡ଼େ ବୋଲିକରି। ଯଦି ସେମାନଙ୍କର ଦମ ଅଛେ, ଆଜ ୱେବସାଇଟ ଖୋଲ, ଇ ଲୋକମାନଙ୍କର ଭୋଟ ନେଇକରି ତମେ ଗାଦିକେ ଯାଇଛ, କିନ୍ତୁ ଇ ଚାଷୀମାନଙ୍କର।